ଠକିବି କାହିଁକି? ମୁଁ କ'ଣ ବ୍ରୋକର ଠକିବି? ଠକିବେ ତାଙ୍କୁ ପଚାରିଲେ ବବି ଭାଇକି, ସିଏ କେତେ ଟଙ୍କା ଦେଇଛନ୍ତି। ସିଏ ପିଣ୍ଟୁ ନନ୍ଦ ତ କହିନି ଆପଣ ରୋଡ଼ ଉପରେ ଛିଡ଼ା ହେଇକିନି ମୋତେ ପଇସା ଦିଅ, କଲେଜ ହଉ, ଇଏ ହଉ, ଯିଏ ହଉ, ଯେଉଁ ଜାଗାରେ ବସି ପଇସା ମାଗୁଛନ୍ତି। ସେ ତା ଖୁସିରେ 10,000 ଟଙ୍କା ଦେଇ, ଯେହେତୁ ତୁମେ କହିଲ ବି। ପ୍ରଯୋଜକ ସୁକାନ୍ତ ମହାନ୍ତି କହୁଛି।
ଗୋଟେ ଅଭିଯୋଗ ଆସିଛି, ବବି ମିଶ୍ର ଅଭିଯୋଗ କରିଛନ୍ତି କି ଆପଣଙ୍କ ଯୋଉ ଉଠେଇଛନ୍ତି, ଗୋଟେ ପ୍ରଶ୍ନ ଉଠେଇଛନ୍ତି, ଆପଣ ଯୋଉ ଚେକ୍ ଦେଇଥିଲେ ବାଉନ୍ସ ହେଇଛି। କ'ଣ କହିବେ ସେ ଚେକ୍ ବାଉନ୍ସ ହେବାର କଥା?
ନାଇଁ, ଚେକ୍ ତ ମୁଁ ଯାଇଥିଲି ଦେବା ପାଇଁ, 10,000 ଟଙ୍କା ଦେବା ପାଇଁ ଯାଇଥିଲି। କୁମାର ଭାଇକି ନେଇକି ଯାଇଥିଲି, ସେ 10,000 ଟଙ୍କା ଦେଇଥାନ୍ତି, ଆସିଥାନ୍ତି। ମୋତେ ବବି ଭାଇ କହିଲା ଯେ ଦେଖା ହେଇଗଲା, କହିଲା ଏଇଠି ସୁତାଂଶୁ ତୁ ଆଇଛୁ? ମୁଁ କହିଲି ଏଇଠି ଦାଦା ତମେ ବି ଏମିତି ବସିବା ଭିତରେ ସେ ତ କହିଲା ତୁ ଏତେ କଥା ବରିଷ, ତୁ 50,000 ଟଙ୍କା ଦେ। ତ ମୁଁ କହିଲି ଓକେ ଦାଦା, ଯେହେତୁ କହୁଛି 50,000 ଟଙ୍କା, ସେଠୁ ଚେକ୍ ସେ ଦସ୍ତଖତ କଲା। ସେ ମୁଁ ଆରେ 50,000 ଟଙ୍କା ଦେଇକିନି ଆସିଲି। ଆସି ସାରିଲା ପରେ ମୁଁ ତା ଅଧଘଣ୍ଟା ପୂର୍ବରୁ ଦେଖିଲି ବି 10 ଲକ୍ଷ ଟଙ୍କା ଦେଇଛି, ଅର୍ଦ୍ଧେନ୍ଦୁ ଦେଇଛି 10 ଲକ୍ଷ ଟଙ୍କା। ପଇସା ତାଙ୍କ ପାଇଁ ଅଲରେଡ଼ି ଜଣେ ହାଇଟେକ୍ ହସ୍ପିଟାଲ, ଜଣେ କଳାହାଣ୍ଡିର ଲୋକ, ସେ ଆସି ତା ଗୋଡ଼ କଟା, ଟ୍ରେନ୍ ଗୋଡ଼ କଟିଯାଇଛି, ସେ ଆସିଛି ହାଇଟେକ୍ ମେଡ଼ିକାଲରେ। ମୁଁ ସେ ନ୍ୟୁଜ୍ଟା ଆସି ଦେଖିବା ପରେ ମୁଁ ଆଗେ ଆସିଲି ସେ ଜାଗାକୁ। ଯେହେତୁ ମୁଁ ଦେଖିଲି ପିଣ୍ଟୁ ନନ୍ଦ ଭାଇ ପାଖରେ ଏତେ ଟଙ୍କା ହେଇଗଲାଣି, କିନ୍ତୁ ଏ ଲୋକକୁ ଆଗେ ଦେବା ଦରକାର, ସାହାଯ୍ୟ କରିବା ଦରକାର। ମୁଁ ଆଗେ ସେ ଜାଗାକୁ ଯାଇକି ସେଠି ମୋର 1.5 ଲକ୍ଷ ଟଙ୍କା, 1,80,000 ପାଖାପାଖି ଖର୍ଚ୍ଚ ଚାଲିଛି। ଆଉ ଖର୍ଚ୍ଚ ଏବେ ବି ବର୍ତ୍ତମାନ ସୁଦ୍ଧା ବି ଯାଆନ୍ତୁ ଦେଖିବେ, ଆମର ବେଡ୍ ନମ୍ବର 7ରେ ପଚିଶ ସେ ଲୋକଟି, ତାର କିଏ ନାହାନ୍ତି, ସେ ପଚିଶ ଆଜ୍ଞା। ସେଥିପାଇଁ ଚେକ୍ଟା ମୋର ବାଉନ୍ସ ହେଲା। ମୁଁ ତା ପରବର୍ତ୍ତୀ ବି କହିଛି, ଆପଣ ସେ ଚେକ୍ଟା ଲଗାନ୍ତୁନି, ମୁଁ 2 ଦିନ 3 ଦିନ ବାଦ ମୁଁ ଯାଇକି ପଇସା ଦେଇକିନି ଆସିବି।
ମାନେ ଫୋନ୍ କରି କହିଥିଲେ?
ୟେସ୍, ମୁଁ କହିଛି, ତା ରେକର୍ଡ଼ିଂ ବି ଆପଣ ଶୁଣନ୍ତୁ। ବବି ଭାଇକି କହିଛି, ଆମ କୁମାର ଭାଇକି ବି କହିଛି।
ବବି ଭାଇ କ'ଣ କହିଲେ?
ବବି ଭାଇ କହିଲେ ହଉ ପୁତୁରା, ତୋ ଦେହ ଟିକେ ଭଲ ହଉ, ତୁ ଆସି ଦେବୁ। ଲାଇନ୍ରେ ବି ଆମର କୁମାର ଭାଇ ବି ଥିଲେ ସେଦିନ। ଏଇଆ କହିଛି ଆଜ୍ଞା।
ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଦାଦା ଦାଦା ଡାକି ଏମିତି ଠକିଦେଲେ, ତାକୁ ଆପଣ କେମିତି ଭାବୁଛନ୍ତି?
ହଁ, ସେ ଯୋଉ ପଏଣ୍ଟ କହିଛନ୍ତି ଦାଦା ଦାଦା ଡାକି।
ନା, ଠକିବି କାହିଁକି? ମୁଁ କ'ଣ ବ୍ରୋକର ଠକିବି? ଆପଣ ଆଗକୁ ଦେଖୁନାହାନ୍ତି ମୁଁ କେତେ ଜଣଙ୍କୁ ରିଲିଫ୍ ଦେଇଛି, କେତେ ଲୋକଙ୍କୁ ସାହାଯ୍ୟ କରିଛି, ଆଉ ଠକିବି କାହାକୁ? ସେ ଯେଉଁ କହିଲେ ଠକିବା କଥା, ମୁଁ ନିଶ୍ଚୟ 50,000 ଟଙ୍କା ଦେବି। ଠକିବା ତାଙ୍କୁ ପଚାରିଲେ ବବି ଭାଇକି, ସିଏ କେତେ ଟଙ୍କା ଦେଇଛନ୍ତି। ତାଙ୍କ ନାଁ ନେଇକି ମାର୍କେଟରୁ ପଇସା ହେଉଛି, ରୋଡ଼ ଉପରେ, ଷ୍ଟେସନ୍ ବା ପ୍ଲାଟଫର୍ମ ସବୁଆଡ଼େ ଯାଇକିନି ପଇସା ମାଗୁଛନ୍ତି। ସେ ପଇସାର ହିସାବ ଦରକାର। ସେ ପିଣ୍ଟୁ ନନ୍ଦ ତ କହିନି ଆପଣ ରୋଡ଼ ଉପରେ ଛିଡ଼ା ହେଇକିନି ମୋତେ ପଇସା ଦିଅ, କଲେଜ ହଉ, ଇଏ ହଉ, ଯିଏ ହଉ, ଯେଉଁ ଜାଗାରେ ବସି ପଇସା ମାଗୁଛନ୍ତି, ଯିଏ ନାହିଁ ସିଏ କହିଛନ୍ତି ମୋତେ ପଇସା ଦିଅ ବୋଲି, ଆମକୁ ରୋଡ଼ ଉପରେ ଛିଡ଼ା ହେଇକି ତା ନାଁକୁ ନେଇ ପଇସା ନେଇ ଯାଉଛି କୁଆଡ଼େ? ସେ ଗୋଟେ ଆର୍ଟିଷ୍ଟ ଏତେ ଶସ୍ତା କାହିଁ କରିଦେଉଛ? ସିଏ ଗୋଟେ ଆକ୍ଟିଂ ସ୍କୁଲ କରିଥିଲା, ସେ ବହୁତ କିଛି କରିଛି। ଯେଉଁ ବବି ମିଶ୍ର କହୁଛନ୍ତି ମୋ ବନ୍ଧୁ, ସେ ଯେଉଁ ପିଣ୍ଟୁ ଭାଇଙ୍କ ସାଙ୍ଗ, ସେ କ'ଣ ଜଣକା ଜଣକା ଯଦି ବବି ମିଶ୍ର ସାଙ୍ଗ ନାହାନ୍ତି 50 ଜଣ, ସେ କହିଲାନି ମୁଁ ଜଣକା 50,000 ଲେଖା ଦେଇଥିଲେ ସେଇଠି 25 ଲକ୍ଷ ହେଇଯାଇଥାନ୍ତା। ସେ ନିଜେ ଚାହିଁଥିଲେ 2 ଲକ୍ଷ ଦେଇଥାନ୍ତା। ତାକୁ ପଚାରିଲେ ସିଏ କେତେ ଟଙ୍କା ଦେଇଛି? ସିଏ ଯଦି ଗୋଟେ ଛୁଆଟେ ଯାଇ ଚେକ୍ଟି ଦେଇଛି, ଏତେ କମ୍ ବୟସ ଗୋଟେ ବରିଷ୍ଠ ଯାଇକି ଦେଇକିନା ହେଇଛି, କ'ଣ ପାଇଁ ଯାଇଥିଲା ଦେବା ପାଇଁ? ସେ ତା ଖୁସିରେ 10,000 ଟଙ୍କା ଦେଇଛି। ଯେହେତୁ ତୁମେ କହିଲ ବି, ମୁଁ ହଁ ତା ମାରିଲି। ମୁଁ କହିଲି ନାଇଁ, ଗୋଟେ ବବି ଭାଇ ଦାଦା କହୁଛି ମୋ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମୁଁ ସେଥିପାଇଁ ରହୁଛି। କିନ୍ତୁ ସେ ତା ଅପେକ୍ଷା ସିଏ ମେଡ଼ିକାଲ କେସ୍ଟା ଆଗ ସେ ଭିଜୁଆଲଟା ଦେଖନ୍ତୁ।
ଏବେ ଆଉ ଆପଣ ଦେବେ ନା ନାହିଁ?
ନିଶ୍ଚୟ ଦେବି। ୱାନ୍ସ ବାଜିଯାଇଛି କଥା ମାନେ ମୁଁ ଦେବି, କିନ୍ତୁ ଦେବି ମାନେ ସମସ୍ତଙ୍କ ଆଗରେ ଦେବି, ସବୁ ମିଡ଼ିଆ ଭାଇମାନେ ଛିଡ଼ା ହେବେ, ଦେବି। ଗୋଟେ ଲୋକ କିଏ 2000 ଦେଇଦେଉଛି, କିଏ 1000 ଟଙ୍କା ଦେଇଦେଉଛି, ତା ନ୍ୟୁଜ୍ ଯାଇକି 10 ମିନିଟ୍ରେ ବାହାରି ଯାଉଛି। ଗୋଟେ ଲୋକ ଆମେ ଯାଇଛୁ, ମୁଁ କାହିଁକି ମେସେଜଟା ଦେବା ପାଇଁ ମୁଁ ମିଡ଼ିଆ ଆଗକୁ ଆସିବା ପାଇଁ ଚାହୁଁନି। ମୁଁ ଏଇଥିପାଇଁ ବାଇଟ୍ ଦେବା ପାଇଁ ଚାହୁଁଛି, କିଛି ପ୍ରଯୋଜକ ଅଛନ୍ତି, ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି, ସେମାନେ କିଛି ସାହାଯ୍ୟ କରନ୍ତୁ। ଗୋଟେ ମୁଁ କମ୍ ଦାମିକିଆ ଛୋଟ ପ୍ରଯୋଜକ, 2ଟା 3ଟା ସିନେମା କରିଛି, 2ଟା ରିଲିଜ୍ ହେଇଛି, ଆଉ 2ଟା ରିଲିଜ୍ ଅପେକ୍ଷାରେ ଅଛି। ସେ ସେଥିପାଇଁ ମୁଁ ବାଇଟ୍ ଦେବା ପାଇଁ ଚାହୁଁନି। ଆଉ ଆପଣ ଜାଣିଛନ୍ତି ମୁଁ କ'ଣ ଆଉ କେତେ ସାହାଯ୍ୟ କରୁଛି। ମୋର ଏଇ ନ୍ୟୁଜ୍ ସେଭେନରେ ବି ବାଜିଛି, ଭାସ୍କରରେ ବାଜିଛି, ସବୁ ଚ୍ୟାନେଲ୍ରେ ବାଜୁଛି। ତା ଭିଜୁଆଲ୍ ବି ମୁଁ ଆପଣଙ୍କୁ ଦେଖାଉଛି, ପଠାଉଛି, ଆପଣ ଦେଖିବେ। ସବୁଥିରେ ମୋ ବାଜିଛି। କୋଭିଡ଼ ଟାଇମ୍ରେ ମୁଁ ବହୁତ ଦେଇଛି ଆଉ ଏବେ ବି ଦେଉଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.